ରାଜଧାନୀରେ ସ୍ମାର୍ଟ ସିଟିରେ ରହୁଥିବା ଲୋକ ନିଜକୁ ନିରାପଦ ଭାବୁଥିଲେ। ଗୋଟିଏ ଲଘୁଚାପ ଲଗାଣ ବର୍ଷା ଏବେ ସ୍ମାର୍ଟ ସିଟିକୁ ବେହାଲ କରିଦେଇଛି। ଲଗାଣ ବର୍ଷା ପରେ ରସୁଲଗଡ଼, ଝାରପଡ଼ା ଅଞ୍ଚଳର ବୈରାଗୀନଗର, ପୁରୁଣା ଭୁବନେଶ୍ୱରରେ ଅନେକ ଘରେ ପଶିଛି ବର୍ଷା ପାଣି। ରାସ୍ତାରେ ପାଣି, ଘର ଭିତରେ ପାଣି। ପାଣି ପଶିବା ପରେ ଝାରପଡ଼ାର କିଛି ସ୍ଥାନରେ ଲୋକ ଘରେ ତାଲା ଝୁଲାଇ ସମ୍ପର୍କୀୟଙ୍କ ଘରକୁ ଚାଲିଯାଇଛନ୍ତି। ସେପଟେ ବୋମିଖାଲ ଅଞ୍ଚଳରେ ଆପାର୍ଟମେଣ୍ଟ ଗୁଡ଼ିକରେ ପାଣି ପଶିଛି। ଆପାର୍ଟମେଣ୍ଟ ବାସିନ୍ଦା ରାଜପଥ ଉପରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହୋଇଛନ୍ତି।
ରାଜଧାନୀରେ ଘର କରିଥିଲେ କୋଠା ଘର, ହେଲେ ମାତ୍ର ଲଘୁଚାପ ବର୍ଷା ପରେ ଏମିତି ଅବସ୍ଥା ଦେଖିବାକୁ ମିଳିବ କେହି କେବେ ଚିନ୍ତା ବି କରିନଥିଲେ। ଏ ହେଉଛି ରାଜଧାନୀର ଝାରପଡ଼ା ଅଞ୍ଚଳର ଦୃଶ୍ୟ। ଲଘୁଚାପ ବର୍ଷା ପରେ ଫୁଲିଲା କେନାଲ ନାଳ। ଘର କାନ୍ଥ ଭାଙ୍ଗି ଧୋଇ ନେଲାଣି ମାଟି। ବର୍ଷା ଲାଗି ରହିଲେ କୋଠା ପ୍ରତି ବିପଦ ସ୍ପଷ୍ଟ ବାରି ହୋଇପଡୁଛି।
ବହୁତ ଭୟଭୀତ ଥିଲୁ ଆମେ। ଘରେ ବହୁତ ଛୋଟ ପିଲା ଅଛନ୍ତି, ଏଜେଡ୍ ଲୋକ ବି ବହୁତ ଅଛନ୍ତି। ଆଉ କାଲି ଯେତେବେଳେ ବର୍ଷା ଜୋରରେ ହେଲା, ଏଇଠି ପାଣି ପୁରା କେନାଲରେ ଓଭରଫ୍ଲୋ ହେଇକିନା ପୁରା ଘର ପାଚେରୀ ଫଟେଇ ଦେଲା। ଫଟେଇକିନା ପୁରା ଘରର ବେସ୍ରୁ ମାଟି ସବୁ ତାଡ଼ି ଦେଲାଣି। ଆଉ ଘର କେତେବେଳେ ବି ପଡ଼ିଯାଇପାରେ। ଆମେ ବହୁତ ଭୟଭୀତରେ ଥିଲୁ। ରାତିରେ ଆମେ ସିଫ୍ଟ ହେଇଗଲୁ ଆମ ରିଲେଟିଭ୍ ମାନଙ୍କ ଘରକୁ। ସମସ୍ତଙ୍କୁ ଘର ଖାଲି କରିଦେଲୁ ପୁରା।
କାଲି ଯେତେବେଳେ ପାଣି 2ଟା 2:30ରୁ ପାଣି ଏମିତି ପଶିଲା ତ ଏଗୁଡ଼ା ସବୁ ଭାଙ୍ଗି ନେଲା, ଆଖି ସାମ୍ନାରେ ବୋହିଗଲା, ଆମେ କିଛି କରିପାରିଲୁନି। ହଁ, ତ ଆମେ ବହୁତ ଭୟରେ ଅଛୁ। ଦିନ ସାରା ରାତି ସାରା କାଲି ବାହାରେ ବୁଲିଛୁ ବର୍ଷାରେ, ପିଲା ଛୁଆଙ୍କୁ ଧରିକି କେଉଁଠି କେଉଁଠି ରିଲେଟିଭ୍ ଘରେ ଛାଡ଼ି ଦେଇକି ଆମେ 2 ଜଣ କେବଳ ଏଠୁ ରହୁଛୁ।
ତେବେ ମ୍ୟାଡ଼ାମ, କ'ଣ ସ୍ଥିତି ଅଛି ଆପଣଙ୍କ ଘରର ଏବେ?
ସ୍ଥିତି ତ ଭଲ ନାହିଁ, ଦେଖନ୍ତୁ କେଉଁ ମୁହୂର୍ତ୍ତରେ ବି ଦବି ଯାଇପାରେ, କିଛି ବି ସ୍ଥିତି ଭଲ ନାହିଁ। ସେଥିଲାଗି ଆମେ ବହୁତ ଡରିକି ଅଛୁ ଘରେ।
ଏ ହେଉଛି ରାଜଧାନୀର ବୈରାଗୀନଗର ଅଞ୍ଚଳର ଦୃଶ୍ୟ। ଲଘୁଚାପ ବର୍ଷା ଲାଗି ରହିବା ପରେ ଏମିତି ସୁଅ କାଟି ପାଣି ବୋହୁଛି। ଆଉ ଏହି ପାଣି ସ୍ତର ବଢ଼ିବା ପରେ ବୈରାଗୀନଗରରେ ଅନେକ ଘର ଜଳବନ୍ଦୀ। ଘରେ ବି ପଶିଛି ବର୍ଷା ପାଣି। କିଛି ସ୍ଥାନରେ ଘର ଭିତରୁ ପାଣି ବାହାରୁଥିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଏପରି ଅବସ୍ଥାରେ ଲୋକ ଘରେ ତାଲା ପକାଇ ନିଜ ସମ୍ପର୍କୀୟ ଓ ବନ୍ଧୁଙ୍କ ଘରକୁ ଚାଲିଯାଇଛନ୍ତି।
ସ୍ଥିତି କିଛି ସୁଧାର ହେଇପାରିବନି ୟାର। କାଲି ସ୍ଥିତି ଭୟଙ୍କର ଥିଲା, କାଲି ଛାତି ଉଞ୍ଚାର ପାଣି ଥିଲା ଏ ରାସ୍ତା ଉପରେ ହେଲା। ଆଜି ବର୍ଷା ଟିକେ କମ୍ ହେବାରୁ ପାଣି କମିଛି, ଫେର ଯଦି ବର୍ଷା ହେବ ଫେର ସେଇ ସ୍ଥିତି ପଳେଇ ଆସିବ।
ରାତି ସାରା ଆଖିରେ ନିଦ ନାହିଁ, କାରଣ କେତେବେଳେ ବି ବର୍ଷା ପାଣି ଆପଣଙ୍କ ଘରେ ପଶିପାରେ। ଏମିତି ସିଚୁଏସନ୍ ହୋଇଥିଲା ଭୁବନେଶ୍ୱର ଅନେକ ଜାଗାରେ। ଆଉ ତାରି ଭିତରେ ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର କେନାଲ ବନ୍ଧର ବୈରାଗୀନଗରରେ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛପଟେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ପାଣି ଯେମିତି ଲହଡ଼ି ଭାଙ୍ଗୁଛି, ଏ ଚିତ୍ର ହେଉଛି ବୈରାଗୀନଗର ଚିତ୍ର ରହିଛି। କେଉଁଭଳି ସ୍ଥିତି ଥିବ ଏଠାକାରେ ଆପଣ ଏ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ। ଏମିତି ଅନେକ ଚିତ୍ର ବୈରାଗୀନଗର ଅଛି। କାହା ଘର ତଳୁ ମାଟି ଧସେଇ ପଳେଇଗଲାଣି ତ କାହାର ବାଉଣ୍ଡ୍ରି ୱାଲ୍ ଭାଙ୍ଗି ପଡ଼ିଲାଣି ଏବଂ କେଉଁଠାରେ କାହା ଘର ଭିତରେ ପାଣି ପଶିଲାଣି ଏବଂ ଅନେକ ଜାଗାରେ ସ୍ଥିତି ଏମିତି ଅଛି ଯେ ଲୋକମାନେ ଘର ଛାଡ଼ି ଅନ୍ୟ ଜାଗାକୁ ବି ରାତାରାତି ସ୍ଥାନାନ୍ତରିତ ହୋଇସାରିଲେଣି।
କେବଳ ଝାରପଡ଼ା ନୁହଁ, ଭୀମଟାଙ୍ଗୀ ଅଞ୍ଚଳରେ ବି ଦେଖିବାକୁ ମିଳିଛି ଏମିତି ଜଳବନ୍ଦୀର ଦୃଶ୍ୟ। ଲଗାଣ ବର୍ଷା ପରେ ଘର ଭିତରେ ପାଣି ପଶିଛି। ସେପଟେ ପାଣିକୁ ନିଷ୍କାସନ ପାଇଁ ବିଏମ୍ସି ମୋଟର ଲଗାଇଛି। ଜଳବନ୍ଦୀ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି ବିଧାୟକ ସୁର ରାଉତରାୟ।
ରାତିରେ ଆମେ ଶୋଇନୁ, ରାତି 3ଟା ବେଳଠୁ ଆମେ ଅନେକ ବସୁଛୁ, ଘର ଭିତରେ ପାଣି, ଆଉ ରୋଷେଇବାସ ବି ଏବେ ସୁଦ୍ଧା କିଛି ହେଇନି। ଘରେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି। ଆମେ ଯିବା ଆସିବା ବି ରାସ୍ତା ତ ରାସ୍ତା ଆଗରେ ଫୁଲ ପାଣି।
ଏ ଯୋଉ ମଟର କେତେ ସମୟ ହେଲା ଲାଗିଲାଣି?
ମଟର ସକାଳୁ 8ଟା 9ଟାରୁ ଆସିକି ମଟର ଲାଗିଲେ କିଛି ତାର ଫଳ କିଛି ହଉନି। ଯେତିକି ପାଣି ସେତିକି ସବୁଆଡ଼ୁ ପାଣି ଆସିକି ଆସୁଛି।
ଏଇ ଯେଉଁ ଜାଗାରେ ଆମେ ପାଣି ଜମିଛି, ଏ ତଳପଟୁ ପାଣି ଆସି ସେଠି ଜମୁଛି, ଉପରୁ ଜମୁଛି, ସାଇଡ଼ରୁ ଜମୁଛି। ଡ୍ରେନ୍ ସିଷ୍ଟମ୍ ଠିକ୍ ଭାବେ ହେଇନି। ବାରମ୍ବାର ସମସ୍ତେ ଗଲେଣି କମିଶନ ହେରିକା ଦେଖିକିରି, ମେୟର ଦେଖିକିରି, ଇଞ୍ଜିନିୟର ଦେଖି, ଚିଫ୍ ଇଞ୍ଜିନିୟର ଦେଖି, କିନ୍ତୁ ନିଷ୍କାସନ ବ୍ୟବସ୍ଥା ହେଇନି।
ସେହିପରି ରାଜଧାନୀରେ ଜଳବନ୍ଦୀ ଅଞ୍ଚଳଗୁଡ଼ିକୁ ଗସ୍ତ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ବୋମିଖାଲ, ଝାରପଡ଼ା, ରସୁଲଗଡ଼ର ଜଳବନ୍ଦୀ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ଆଖିରେ ଦେଖିଛନ୍ତି ବିଧାୟକ। ଆଉ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି।
ସେପଟେ ମାଉସୀମା ମନ୍ଦିର ନିକଟରୁ ପୁରୁଣା ଭୁବନେଶ୍ୱରରେ ଜଳବନ୍ଦୀ ଅଞ୍ଚଳ ଗସ୍ତ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆପଣମାନେ ଦେଖିବେ, ଇଏ ବର୍ଷା ହେଉଛି କେତେବେଳେ ଆପଣ ଦେଖିବେ ଲୋ ପ୍ରେସର ହେଉଛି, ଲଘୁଚାପ ହେଲା, ବଡ଼ ବାତ୍ୟା ହେଲା, ବନ୍ୟା ହେଲା, ସେ ସମୟ ଛଡ଼ା ଅନ୍ୟାନ୍ୟ ଯେତେବେଳେ ସିଜନାଲ ଯେତେବେଳେ ବର୍ଷା ହେଉଛି ସେତେବେଳେ କୌଣସି ସମସ୍ୟା ହେଉନାହିଁ। ଇଏ ନିଶ୍ଚିତ ରୂପରେ ଏମିତି ଆସିବ, କିନ୍ତୁ ତା ପାଇଁ ମଧ୍ୟ ଆମେ ପ୍ରିକସନ୍ ନେଉଛୁ ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଲିକେଜ୍ ହେଉଛି କି ଯେଉଁଠି ପାଣି ପଶିଯାଉଛି ତାକୁ ଇମିଡ଼ିଏଟ୍ RCC wall କରାହେଉଛି।
ଦେଖନ୍ତୁ, ବର୍ତ୍ତମାନ ରାଜନୀତିର ସମୟ ନାହିଁ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାର କାର୍ଯ୍ୟାନ୍ୱୟନ କରନ୍ତୁ।
ରାଜଧାନୀର ବୋମିଖାଲ ଅଞ୍ଚଳରେ ଆପାର୍ଟମେଣ୍ଟଗୁଡ଼ିକରେ ପାଣି ପଶିବା ପରେ ଲୋକମାନେ ଓଭରବ୍ରିଜ୍ ଉପରେ ଗାଡ଼ି ପାର୍କିଂ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।